2024 ଆର୍ଥିକ ବର୍ଷର ଡିସେମ୍ବର 2023ରେ ଶେଷ ହେଉଥିବା ତୃତୀୟ କ୍ବାଟର ତଥା ୯ ମାସରେ ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡର ଉଲ୍ଲେଖନୀୟ ଅଭିବୃଦ୍ଧି। ରାଜସ୍ବ ଅଭିବୃଦ୍ଧି 57% ବଢ଼ି ୫,୭୯୪ କୋଟିରେ ପହଞ୍ଚିଛି। ସେହିପରି ମୋଟ ଋଣ ତୁଳନାରେ ରନ୍ ରେଟ୍ EBITDA 4.98x ରହିଛି, ଯାହା ଗତବର୍ଷ 5.6x ରହିଥିଲା। EBITDA ଗତବର୍ଷ ତୁଳନାରେ 52% ବୃଦ୍ଧି ହୋଇ ୫,୪୧୨ କୋଟି ଟଙ୍କା ରହିଛି। କ୍ୟାସ୍ ପ୍ରଫିଟ୍ ୨,୯୪୪ କୋଟି ରହିଛି, ଯାହା ଗତବର୍ଷ ତୁଳନାରେ 61% ଅଧିକ। ରନ୍ ରେଟ୍ EBITDA ୭,୮୦୬ କୋଟି ଟଙ୍କା ରହିବା ସହ ନିଜର ଦୃଢ଼ତା ଦର୍ଶାଇଛି। ପରିଚାଳନା କ୍ଷମତା 16% ଅର୍ଥାତ୍ ୮,୪୭୮ ମେଗାୱାଟ୍ ବୃଦ୍ଧି ହୋଇଛି। ଗତବର୍ଷ ତୁଳନାରେ ଏନର୍ଜି ବିକ୍ରି 59% ବୃଦ୍ଧି ହେବା ସହ ଏହା 16,293 ମିଲିୟନ ୟୁନିଟ୍ ରହିଛି। ଏହି ସମୟ ମଧ୍ୟରେ ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍ solar ଏନର୍ଜି corporation of India ସହ ୮,୦୦୦ ମେଗାୱାଟ୍ ପାୱାର ପରଚେଜ୍ ଏଗ୍ରିମେଣ୍ଟ ସମ୍ପୂର୍ଣ୍ଣ କରିଛି। ନିକଟରେ ୧,୭୯୯ ମେଗାୱାଟ୍ ସୋଲାର ଏନର୍ଜି ପାଇଁ SECI MoU ଚୁକ୍ତିବଦ୍ଧ ହୋଇଥିଲା ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍। Power purchase agreement ଭାବେ ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍ ପାଖରେ ୧୯,୮୩୪ ମେଗାୱାଟ୍ର ପୋର୍ଟଫୋଲିଓ ରହିଛି। ମାର୍କନ କ୍ୟାପିଟାଲର ବିଶ୍ୱ ବାର୍ଷିକ ରିପୋର୍ଟ ଅନୁସାରେ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ସୋଲାର PV ନିର୍ମାତା ହୋଇପାରିଛି ଆଦାନୀ ଗ୍ରୀନ୍, ଯାହାର ମୋଟ ସୋଲାର ବିଦ୍ୟୁତ୍ କ୍ଷମତାର ପରିମାଣ 18.1 ଗିଗାୱାଟ୍। ଗତବର୍ଷ ତୁଳନାରେ ପରିଚାଳନା କ୍ଷମତା 16% ବଢ଼ିଛି, ଯାହାକି ୮,୭୪୮ ମେଗାୱାଟ୍ରେ ପହଞ୍ଚିଛି, ଯାହା ମଧ୍ୟରେ 700 ମେଗାୱାଟ୍ ସୋଲାର ୱିଣ୍ଡ ହାଇବ୍ରିଡ୍, 304 megawatt wind ଏବଂ 150 ମେଗାୱାଟ୍ ସୋଲାର ପ୍ରକଳ୍ପ ରହିଛି। ସୋଲାର ପୋର୍ଟଫୋଲିଓ CUF ଚଳିତ ଆର୍ଥିକ ବର୍ଷର ୯ ମାସ ମଧ୍ୟରେ 24% ସ୍ଥିର ରହିଛି। ୱିଣ୍ଡ ପୋର୍ଟଫୋଲିଓ 510 ବେସିସ୍ ପଏଣ୍ଟ ରହିଥିବା ବେଳେ solar wind hybrid portfolio 750 basis point ହିସାବରେ ବଢ଼ିଛି। ଟୋଟାଲ ଏନର୍ଜି ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ୧,୦୫୦ megawatt renewable portfolio ପାଇଁ ଯୁଗ୍ମ ସହଭାଗିତା ସମ୍ପୂର୍ଣ୍ଣ ହୋଇଛି, ଯେଉଁ ସହଭାଗିତାର ପରିମାଣ ୨,୪୯୭ କୋଟି ରହିଛି ଏବଂ ଏଥିରେ ଉଭୟ କମ୍ପାନୀର 50% ଲେଖାଏଁ ଅଂଶଧନ ରହିଛି। ସେବି ICDR ନିୟମ ଅନୁସାରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ତାର ପ୍ରମୋଟର ଗ୍ରୁପ୍ ପାଇଁ ୯,୩୫୦ କୋଟି ଟଙ୍କାର ସେୟାର ୱାରେଣ୍ଟ ଇସ୍ୟୁ କରିଥିଲା। ପ୍ରାଥମିକତା ଆଧାରରେ ମିଳିଥିବା ସେୟାର ମୂଲ୍ୟ ଥିଲା ୧,୪୮୦.୭୫ ଟଙ୍କା। ବର୍ତ୍ତମାନ ସୁଦ୍ଧା କମ୍ପାନୀକୁ ୨,୩୩୮ କୋଟି ଟଙ୍କା ମିଳିସାରିଥିବା ବେଳେ ବାକି ଟଙ୍କା ଆସନ୍ତା 18 ମାସରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ କରାଯାଇଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ସେପ୍ଟେମ୍ବର 2024 ମଧ୍ୟରେ 750 ମିଲିୟନ ଡଲାର ହାଲ୍ଡକୋ ବଣ୍ଡ ରିଡିମ୍ସନ୍ ପାଇଁ ଫଣ୍ଡିଂ ରିଜର୍ଭ ସମ୍ପୂର୍ଣ୍ଣ କରିଛି। ଏହାସହ ବଡ଼ ଋଣ ଭାବେ 1.36 ବିଲିୟନ ଡଲାରର ସର୍ବାଧିକ ପ୍ରୋଜେକ୍ଟ ଫାଇନାନ୍ସିଂ ହାସଲ କରିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।